ସରୁବାଲିଠାରେ ହେବାକୁ ଥିବା ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଏକ ସ୍ୱତନ୍ତ୍ର 7 ଜଣିଆ ବୈଷୟିକ ଟିମ୍ ଆଜି ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ପ୍ରକଳ୍ପର ଆର୍ଥିକ ଦିଗ, ବୈଷୟିକ ପ୍ରଭାବ ଉପରେ ଆଲୋଚନା କରିଛନ୍ତି। ଏହି ଟିମ୍କୁ ଉପଜିଲ୍ଲାପାଳ ଭବତରଣ ସାହୁ ପ୍ରଶାସନ ପକ୍ଷରୁ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ପରେ ଏହି ଟିମ୍ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ସାକ୍ଷୀଗୋପାଳ ନିକଟବର୍ତ୍ତୀ ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ଆନନ୍ଦପୁର ଗ୍ରାମରେ ବିଗତ 30 ବର୍ଷ ହେଲା ଅଷ୍ଟପ୍ରହରୀ ନାମଯଜ୍ଞ ମାଘ ମାସ କୃଷ୍ଣ ପ୍ରତିପଦାଠାରୁ ଆରମ୍ଭ ହୋଇଛି। ପ୍ରାରମ୍ଭରେ ପୂଜା ଆଳତି ପରେ ହରିନାମ କୀର୍ତ୍ତନ କରାଯାଇଥିଲା। ଚଳିତ ବର୍ଷ କର୍ତ୍ତା ଭାବରେ ଦାମୋଦର ପଣ୍ଡା ଯଜ୍ଞବିଧି କାର୍ଯ୍ୟ ତୁଲାଇଥିଲେ ଓ ବୈଷ୍ଣବ ଗଣେଶ ଦାସଙ୍କ ଦ୍ୱାରା ଗ୍ରାମର ଦେବାଦେବୀ ମା ଉଗ୍ରତାରେ, ତାରିଣୀ, ହାଣ୍ଡୁଳାଇ ଓ ଭାଗବତ ବାସୁଦେବଙ୍କୁ ଯଜ୍ଞବେଦୀକୁ ନିମନ୍ତ୍ରଣ କରାଯାଇଥିଲା। ରାଧା ଆଦି ଅଷ୍ଟ ସଖୀ ଭାର୍ଗବୀ ନଦୀକୁ ଗଙ୍ଗାଜଳ ପାଇଁ ଯାଇଥିଲେ। ଭାର୍ଗବୀ ନଦୀରେ ଗଙ୍ଗା ପୂଜା ପରେ ଶଙ୍ଖ, ଘଣ୍ଟନାଦ ଓ ସଂକୀର୍ତ୍ତନ ଶୋଭାଯାତ୍ରାରେ ଜଳକଳସ ଅଷ୍ଟ ସଖୀ ଆଣି ଯଜ୍ଞବେଦୀରେ ସ୍ଥାପନ କରିଥିଲେ। ଭୋର ସମୟରେ ହୋମ, ସୂର୍ଯ୍ୟପୂଜା ଓ ପ୍ରଭାତ ବନ୍ଦନା ସହାମନ୍ତ୍ର ହରେକୃଷ୍ଣ ହରେରାମ ଅଷ୍ଟପହରୀ ଅହରହ ନାମଯଜ୍ଞରେ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଅଷ୍ଟପ୍ରହରୀରେ ଛେନା, ସର, ଲହୁଣୀ, କାକେରା, ରସଗୋଲା ସମେତ ପଇଡ଼, ସେଓ ଆଦି ବିଭିନ୍ନ ଫଳ, 8 ପ୍ରକାର ନୈବେଦ୍ୟ ପ୍ରହର ଅନୁଯାୟୀ ଠାକୁରଙ୍କୁ ବୈଷ୍ଣବ ସମର୍ପଣ କରିଥିଲେ। ନିକଟ ଗ୍ରାମ କୁସୁମେଶ୍ୱର, ବଳପୁର, ବାଲିପୋଖରୀ, ଗୁଆଳି ଗୋରଡ଼ା, ଦକ୍ଷିଣ ସାହି, ଘୁଷୁରୀ ଖାଲ, ବରଦାମାଳ, ବିଦ୍ୟାଧରପୁର ଆଦି ଗ୍ରାମର ଦଳ ଦଳ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ପ୍ରକାର ସ୍ୱରରେ ନାମ ଗାଇ ନୃତ୍ୟ ପରିବେଷଣ କରିଥିଲେ। ନାମ ଶେଷରେ ବୈଠକ କୀର୍ତ୍ତନରେ ଗାୟକ ପଦ୍ମନାଭ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମ ଦାଣ୍ଡରେ ବିଭିନ୍ନ ତାଳରେ ମେଳରେ ନାଚଗୀତ ସହିତ ନଗର କୀର୍ତ୍ତନରେ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ମହିଳାମାନେ ହରିବୋଲ ହୁଳହୁଳି ଦେଇ ସଂକୀର୍ତ୍ତନ ଦଳକୁ ବନ୍ଦାପନା କରିବା ଓ ହନୁମାନ, ବିଶ୍ୱାମିତ୍ର, ରାମଲକ୍ଷ୍ମଣ ସୁଆଙ୍ଗ ଓ ଯମୁନା ଗାଧୁଆ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକତ୍ରିତ ପ୍ରସାଦ ସେବନରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗିଥିଲା। ଆଜି ମାର୍ଚ୍ଚ ମାସ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପୁରୀ Art of Living Women's Club ପକ୍ଷରୁ ଶ୍ରୀଧାମ ଆଶ୍ରମ ପରିସରରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ସଦର ଥାନାର ଥାନା ଅଧିକାରିଣୀ ସୁମିତ କୁମାରୀ ମହାନ୍ତି, ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ମିଶ୍ର, ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ସେବିକା ସବିତାରାଣୀ ତ୍ରିପାଠୀ ଓ ଅବସରପ୍ରାପ୍ତ ଅଧ୍ୟାପିକା ଗୀତା ଜେମାଙ୍କୁ କ୍ଲବ ପକ୍ଷରୁ ସମାଜ ପାଇଁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ କ୍ଲବର ସଭାପତି ସଂଘମିତ୍ରା ମହାନ୍ତି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସୁଚିସ୍ମିତା ମହାନ୍ତିଙ୍କ ସହ ନମିତା ପଟ୍ଟନାୟକ, ସସ୍ମିତା ପାତ୍ର, ପ୍ରମୋଦିନୀ ସିହ୍ନା ଓ ଅନ୍ୟ ସଦସ୍ୟଗଣ ସହଯୋଗ କରିଥିଲେ। ଏକତ୍ୱ ଧର୍ମର ପ୍ରତିଷ୍ଠାତା ଯୁଗାବତାର ଶ୍ରୀ ଆମ୍ମା ଭଗବାନଙ୍କ 73ତମ ଜୟନ୍ତୀ ଖାକିମଠ ନୂଆସାହିସ୍ଥିତ ସତ୍ସଙ୍ଗ କେନ୍ଦ୍ରରେ ପାଳିତ ହୋଇଯାଇଛି। ଆମ୍ମା ଭଗବାନ କରୋନା ମହାମାରୀ, ଯୁଦ୍ଧ ଭୟାବହତା, ଆର୍ଥିକ ସଙ୍କଟ, ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ଭକ୍ତମାନେ ପ୍ରାର୍ଥନା କରିଥିଲେ। ଶାନ୍ତି ଓ ଚେତନାର ବୃଦ୍ଧି, ମାନବ ଜାତିର କଲ୍ୟାଣ ପାଇଁ ଶ୍ରୀ ଆମ୍ମା ଭଗବାନଙ୍କ 74,000 ନାମ ଜପନ କରାଯାଇଥିଲା। ଶ୍ରୀ ଆମ୍ମା ଭଗବାନଙ୍କ ପାଦୁକା ବିଜେ କରାଯାଇଥିଲା। ଏଥିରେ ବରିଷ୍ଠ ସେବକ ବନ୍ଦନା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସଂଯୋଜକ ପ୍ରତାପଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶତାଧିକ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବଳଙ୍ଗା ଥାନା ଅନ୍ତର୍ଗତ ନରୁଡ଼ା ଗ୍ରାମ ପଞ୍ଚାୟତର ନରୁଡ଼ା ଗ୍ରାମରେ ମହିଳା ଚାଷୀମାନଙ୍କୁ ନେଇ ପାଳିତ ହୋଇଯାଇଛି। ଆକାଶବାଣୀ ପୁରୀର କିଷାନବାଣୀ ଟିମ୍ ପକ୍ଷରୁ ମହିଳା ଚାଷୀମାନଙ୍କୁ ଉତ୍ସାହିତ କରିବା, ମହିଳାମାନଙ୍କୁ ଉନ୍ନତିକରଣ ଓ ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଆକାଶବାଣୀ ପୁରୀର କାର୍ଯ୍ୟକ୍ରମ ନିଷ୍ପାଦକ ମାନସ ରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୃଷି କାର୍ଯ୍ୟରେ ମହିଳା ଚାଷୀମାନେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିବା ପାଇଁ ଶ୍ରୀ ନାୟକ କହିଥିଲେ। ଏହି ଅବସରରେ ପ୍ରଗତିଶୀଳ ମହିଳା ଚାଷୀମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କିଷାନବାଣୀ କାର୍ଯ୍ୟକ୍ରମର ଉପସ୍ଥାପିକା ମାନସୀ ଦେଇ, ସ୍ୱୟଂସୁଧା ଦାସ ଓ ସୀତାମଣି ଦେବୀ ଯୋଗଦେଇ ମହିଳା ଚାଷୀମାନଙ୍କୁ ଛତୁ ଚାଷ, ପନିପରିବା ଚାଷ ଓ ବିଭିନ୍ନ ଚାଷ ସମ୍ବନ୍ଧୀୟ ଜ୍ଞାନକୌଶଳ ଉପରେ ଆଲୋକପାତ କରିବା ସହ ମହିଳା ଚାଷୀଙ୍କ ପରିବାର ସ୍ୱରୋଜଗାର କରି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମହିଳା ଚାଷୀମାନେ ନିଜ ନିଜର ଚାଷ ସମ୍ବନ୍ଧୀୟ ଅନୁଭୂତି ପରିପ୍ରକାଶ କରିଥିଲେ। 50ରୁ ଉର୍ଦ୍ଧ୍ୱ ମହିଳା ଚାଷୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆକାଶବାଣୀ ପୁରୀ ଦ୍ୱାରା ପ୍ରଚାରିତ କିଷାନବାଣୀ କାର୍ଯ୍ୟକ୍ରମ ଚାଷୀମାନଙ୍କୁ କୃଷି ସମ୍ବନ୍ଧୀୟ ଜ୍ଞାନକୌଶଳ ଯୋଗ ଦେଇଥିବାରୁ ମହିଳା ଚାଷୀମାନେ ଉଚ୍ଚ ପ୍ରଶଂସା କରିଥିଲେ। ଉଦୀୟମାନ ମହିଳା ଚାଷୀ ଗୌରୀପ୍ରିୟା ମହାପାତ୍ର, ଅଜୟ ରାଉତ ଓ ଅଜୟ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।